ମହର୍ଷି ବେଦବ୍ୟାସଙ୍କ ଲେଖା ସଂସ୍କୃତ ଭାଗବତ ନବମ ସ୍କନ୍ଦ ଓଡ଼ିଆ ଅନୁବାଦ।
ଆଜ୍ଞା ଆଜ୍ଞା।
ଏହାକୁ ନ୍ୟାୟ ଶାସ୍ତ୍ର ପୁରାଣ ମାଧ୍ୟମରେ ଆପଣମାନଙ୍କୁ ଶୁଣିବା ପାଇଁ ମୋ ମନ ମଧ୍ୟରେ ପ୍ରୟାସ କରିଛି।
ହଁ। ଆଜ୍ଞା, ଭଲ କଥା।
ବଳିଆ ଭାଇ।
ସାର୍।
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ପିତା, ପଢ ଗୀତା। ଆଜ୍ଞା।
ବାପା, ବୁଝନ୍ତୁ ଅବା ନ ବୁଝନ୍ତୁ, ପ୍ରତ୍ୟେକ ଦିନ ଗୀତା ଅଧ୍ୟାୟ ପଢ଼ନ୍ତୁ, ଭାଗବତ ଅଧ୍ୟାୟ ପଢ଼ନ୍ତୁ।
ହଁ। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ବା ବା ବା।
ଆଜ୍ଞା।
ହଁ।
ସେଇଥିପାଇଁ
ମାନେ ପିତା ଖାଇଲେ ଦେହକୁ ହିତ, ଗୀତା ପଢିଲେ ଆତ୍ମାକୁ ହିତ।
ପିତା ଖାଇଲେ ଦେହକୁ ହିତ, ଆତ୍ମାକୁ ହିତ।
ବା।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କହିଲେ ବେଳୁ ସାବଧାନ ହୁଅ, ଇଏ ଏକାକ୍ଷର ଜପି ଇଏ ଦିନ ଗୋଟା ମୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ଗୀତା ଭାଗବତ ଗାଅ ଯାଇ ଫୁଲ, ଗୀତା ଭାଗବତ ଗାଅ ଯାଇ ଫୁଲ, ଇଏ ଗୀତା ଭାଗବତ
ଆଲୋ ଯାଇ ଫୁଲ, ଯାଇ ଫୁଲ।
ଆଜ୍ଞା, ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ମୋ ମା ମାନେ, ଯୋଉ ଲୁଗା ପରିଧାନ କରିଛନ୍ତି ମୋ ମା, ଲୁଗା ମଇଳା ହେଲେ ଆପଣ ପାଇଁ ସାବୁନ ସର୍ପ ଦରକାର।
ଆଜ୍ଞା। ହଁ। ଲକ୍ଷ ଗୁଣ୍ଡ।
ନାଇଁ, ସର୍ପ ଗୁଣ୍ଡ ଦରକାର, ସାବୁନ ଦରକାର ସଫା ହେବା ପାଇଁ, ଲୁଗାପଟା ସଫା କରିବା ପାଇଁ।
ହଁ। ଆଜ୍ଞା ଆଜ୍ଞା। ହଁ।
ଲୁଗାପଟା ସଫା ହେଇଯିବ, କିନ୍ତୁ ଇଏ ଅନ୍ତରକୁ ସଫା କରିବା ପାଇଁ ହେଲେ ନା ବାବା, ନାମ
ହଁ। କିନ୍ତୁ ଦାନାଦାର ଦରକାର। ଖାଇଦେବୁ, ସଫା ହେଇଯିବ। ନାମରେ
ନାମ ହିଁ ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା।
ଯେତେ ନାମ ଧରିବେ ପ୍ରତ୍ୟେକ ଦିନ, ମୋ ଧନ, ଏ ଦେହରେ ଯୋଉ ମଇଳା ଜମା ହେଇ ରହିଛି ସେ ସଫା ହେଇଯିବ ନାମ ଦ୍ୱାରା।
ହଁ। ସାର୍। ଆଜ୍ଞା।
ଏ ଅନ୍ତର ମଧ୍ୟରେ, ଏ ଦେହ ଭିତରେ ଯୋଉ ମଇଳା ଜମା ହେଇକି ରହିଛି ବାପା, ନାମ ଦ୍ୱାରା ହିଁ ଏ ଅନ୍ତର ଭିତରେ ମଇଳା ସଫା ହେଇଯାଏ।
ହଁ ହଁ। କିରେ, ନାମ ନାହିଁ ତ କାମ ନାହିଁ।
ତେଣୁକରି ବୁଝନ୍ତୁ ଅବା ନ ବୁଝନ୍ତୁ, ଗୀତା ଭାଗବତ ଟିକେ କର୍ଣ୍ଣପଥରେ ଶ୍ରବଣ କଲେ ଜୀବନରେ ଆଜ୍ଞା ନିଶ୍ଚିତ ଭାବେ ବୈକୁଣ୍ଠ ପ୍ରାପ୍ତି ହେଇପାରିବେ।
ସାର୍। ଆଜ୍ଞା ଆଜ୍ଞା।
ଅନ୍ତର ମଇଳା ସଫା ହେଇଯିବ ବାପା। ତେଣୁକରି ଆଜି ଅଧିବାସ, ଏ ଅଧିବାସ ରଜନୀରେ ମାଙ୍କ ଉପଲକ୍ଷେ ଏ ପବିତ୍ର ପୀଠରେ ଯଜ୍ଞ ଚାଲିଛି।
ହଁ। ଆଜ୍ଞା।
ସେ ମାଙ୍କ ଉଦ୍ଦେଶ୍ୟରେ ଆଜ୍ଞା ବହିଟି ମହର୍ଷି ବେଦବ୍ୟାସଙ୍କ ମୂଳଲେଖା ସଂସ୍କୃତ ଭାଗବତ ନବମ ସ୍କନ୍ଦ ଓଡ଼ିଆ ଅନୁବାଦ।
ହଁ। ବା ବା ବା। ହଁ। ଆଜ୍ଞା। ହଁ।
ଏହାକୁ ନ୍ୟାୟ ଶାସ୍ତ୍ର ପୁରାଣ ମାଧ୍ୟମରେ ଆପଣମାନଙ୍କୁ ଶୁଣିବା ପାଇଁ ମୋ ମନ ମଧ୍ୟରେ ପ୍ରୟାସ କରିଛି।
ଆଜ୍ଞା ଆଜ୍ଞା, ଭଲ କଥା।
ବଳିଆ ଭାଇ, ଦେଶଟିର ନାଁ ହେଉଛି ଅଯୋଧ୍ୟା।
ସାର୍। ଆଜ୍ଞା, ରାଜା।
ଯୋଉ ରାଜ୍ୟରେ ରାଜା ନାହାନ୍ତି ସେ ରାଜ୍ୟ ରାଜ୍ୟ ନୁହେଁ।
ନାଇଁ ନାଇଁ।
ଆଜ୍ଞା, ଚାଣକ୍ୟ ଶ୍ଲୋକରେ କହିଲେ, ଧନୀ ଶ୍ରୋତ୍ରିୟ ରାଜା ନଦୀ ବୈଦେଶ ପଞ୍ଚମଂ ପଞ୍ଚଯତ୍ର ନ ବିଦ୍ୟତେ ତତ୍ର ସଂଗ୍ରହ କାରୟତେ।
ହଁ। କଣ କହିଲେ?
ଯୋଉ ଗ୍ରାମରେ ଧନୀ ଲୋକମାନେ ନଥିବେ, ଶ୍ରୋତ୍ରିୟ ବ୍ରାହ୍ମଣ ନଥିବେ, ସେ ଗାଁ ହେଉ କି ରାଜ୍ୟ ହେଉ, ସେଠି ବାସ କରିବା ଆଦୌ ଉଚିତ ନୁହେଁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ କହିଲେ। ଧନୀ ଲୋକ ନିହାତି ଦରକାର। ଧନୀ ଲୋକ ନଥିଲେ ଅଭାବ ଅସୁବିଧାରେ ଗରିବ ଲୋକକୁ ଗରଜ ଦବ କି? ବ୍ରାହ୍ମଣ ନଥିଲେ ବିଭା ତୋଳା, ପୂଜା ପାଠ, ଯଜ୍ଞ ଫଜ୍ଞ ହବ କେମିତି?
ନଦୀ ବୈଦେଶ
କଣ ତୁ କହୁଛୁ?
କହୁଛି ଯଜ୍ଞ ଫଜ୍ଞ। ନଦୀ ବୈଦେଶ ପଞ୍ଚମଂ, ଯୋଉ ଗ୍ରାମରେ ନଦୀ ନଥିବ, ବୈଦ୍ୟ ଡାକ୍ତରଖାନା ନଥିବ, ସେ ଗାଁ ହେଉ କି ରାଜ୍ୟ ହେଉ, ଚାଣକ୍ୟ କହିଲେ ସେଠି ବାସ କରିବା ଆଦୌ ଉଚିତ ନୁହେଁ।
ହଁ। ଆଜ୍ଞା। ହଁ। ଆଜ୍ଞା। ନା।
ମୋ ଧନ, ଏ ଗୋଟିଏ ଗ୍ରାମ ମହେନ୍ଦୀପୁର ଗ୍ରାମ।
ସାର୍। ଆଜ୍ଞା।
ଏ ଗ୍ରାମରେ ନିଶ୍ଚିତ ଭାବେ ମାମଲତକାର ଥିବେ, ଗାଁର ଜଣେ ମୁଖିଆ ଥିବେ।
ହୁଁ। ହଁ।
ସେଇ ଗାଁର ମୁଖିଆଙ୍କ କଥା ମାନି ଆମେ ସମସ୍ତେ ପରିଚାଳିତ ହେଉଥିବା।
ହଁ।
ଯଥା ଏ ପାଲା ଦଳ, ଏ ପାଲା ଦଳରେ ବି ଜଣେ ମୁଖିଆ ଅଛନ୍ତି, ଜଣେ ଗାର୍ଡ଼ିଆନ ଅଛନ୍ତି।
ଆଜ୍ଞା ଆଜ୍ଞା। ଆମ ଦଳର। ହଁ।
ସେ ଗାର୍ଡ଼ିଆନଙ୍କ କଥା ମାନିଲେ ନିଶ୍ଚିତ ଭାବେ ପାଲା ଦଳ ଶୃଙ୍ଖଳିତ ହେବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଇଏ ହେଉଛି ଗୋଟିଏ ପରିବାର, ପାଞ୍ଚ ଜଣ ପାଞ୍ଚ ଜାଗାରୁ ଆସିଛେ।
ଆମ ଆଜ୍ଞା।
ଜଣକୁ ଆମେ ଗାର୍ଡ଼ିଆନ ବୋଲି ଭାବିଲେ, ଜଣଙ୍କର କଥାକୁ ମାନିକି ଚଳିଲେ ନିଶ୍ଚିତ ଭାବେ ଏ ପରିବାର ବି ଶୃଙ୍ଖଳିତ।
ଆଜ୍ଞା। ହଁ। ହଁ।
ସେମିତି ଘର ପରିବାର ମଧ୍ୟରେ ଆମ ବାପା ମା, ଆମ ଶାଶୁ ଶ୍ୱଶୁର ହେଉଛନ୍ତି ଆମ ଗାର୍ଡ଼ିଆନ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ତାଙ୍କ କଥା ମାନି ଚାଲିଲେ ନିଶ୍ଚିତ ଭାବେ ପରିବାର ମଧ୍ୟ ଶୃଙ୍ଖଳିତ।
ଆମ ଦଳର ହେଇତି ଆମର ହେଇତି ବାୟକ ବନ୍ଧୁ ପ୍ରସନ୍ନ ବେଉଆ।
ତୁ ବସୁରୁ ଯିବୁ ନା ବସ୍। ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏ ଐଶ୍ୱର୍ଯ୍ୟମୟ ଅଯୋଧ୍ୟାରେ ରାଜା କିଏ? ଆଉ ରାଜାଙ୍କ ନାଁ ଶ୍ଲୋକରେ କହିବି। ଲେଖିଲେ ମହାକବି କାଳିଦାସ, ସେକ୍ସପିୟର।
କାଳିଦାସ। ଆଜ୍ଞା ଆଜ୍ଞା।
ସେ ଜଣେ କବି ଆଉ ଜଣେ ଦାର୍ଶନିକ ମଧ୍ୟ।
ହଁ। ବା ବା ବା।
କହିଲେ ବାବା ଶ୍ରୋତା ମନୁନାମା ମାନନୀୟ ମନୀଷିଣା ଆଶିଷ ନାହିଁ କ୍ଷିତବାଦ୍ୟ ହୋ ପ୍ରଣବ ଛନ୍ଦ ସ୍ୱାମୀ। ହେ ମୋର ଗୁଣୀଜ୍ଞାନୀ ପାଲାପ୍ରେମୀ ଗୁରୁଜନ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ମୋର ମା ମାନେ, ବେଦରେ ଯେପରି ଓଙ୍କାର ପ୍ରଥମ ଉଚ୍ଚାରିତ ହୁଏ, ସେହିପରି ଶ୍ରେଷ୍ଠ ନରପତି ରୂପେ ସୂର୍ଯ୍ୟଙ୍କର ପୁତ୍ର ବୈବସ୍ୱତ ମନୁ ପ୍ରଥମ କରି ବାପା ରାଜପଣ କରିଥିଲେ।
ଆଜ୍ଞା ଆଜ୍ଞା।
ପରମ ଶିବ ଭକ୍ତ ରାଜା, ଶିବଙ୍କ ଉଦ୍ଦେଶ୍ୟରେ ଆଜି ହଉ।
ଆରେ ବାह, ଆଜ୍ଞା ଆଜ୍ଞା।
ମା ରହିଛନ୍ତି, ଯଜ୍ଞ ବି ଚାଲିଛି, ମାଙ୍କ ଉଦ୍ଦେଶ୍ୟରେ ଯଜ୍ଞ।
ଯଜ୍ଞ ଚାଲିଛି। ହଁ,
ଶଙ୍କର ଭଗବାନ ବି ଅଛନ୍ତି। ଶିବଙ୍କ ନାଁ କ'ଣ? ବୈଦ୍ୟନାଥ।
ଇଲୋ ବାପ, ନାଥ ତ ନାଥ, ବୈଦ୍ୟନାଥ।
ଠିକ ଅଛି, ହଉ ମୋ ଧନ।
ହଁ
ତେଣୁକରି ବେଦରେ ଯେପରି ଓଙ୍କାର ପ୍ରଥମ ଉଚ୍ଚାରିତ ହୁଏ, ସେହିପରି ଶ୍ରେଷ୍ଠ ନରପତି ରୂପେ ସୂର୍ଯ୍ୟଙ୍କର ପୁତ୍ର ବୈବସ୍ୱତ ମନୁ ପ୍ରଥମେ କରି ରାଜପଣ କରିଥିଲେ।
ହଁ, ଆଜ୍ଞା, ହଁ
ପରମ ଶିବ ଭକ୍ତ ରାଜା, ପରମ ଦୟାଳୁ, ଇଏ ପରମ ଧାର୍ମିକ।
ରାଜା, ଆଜ୍ଞା ଆଜ୍ଞା। ସାର୍, ରାଜାଙ୍କର ରାଣୀ ଅଛନ୍ତି?
ଏତେ କଥା କ'ଣ ପଚାରୁଛ? ରାଣୀ ତୋର କ'ଣ ଦରକାର?
ରାଣୀ ନଥିଲେ ରାଜାଙ୍କ ମୁଣ୍ଡ ବିଗିଡି ଯିବନି? ଏ ରାଇଜ ଚଳିବ କେମିତି?
ରାଣୀ ଅଛନ୍ତି,
ତାଙ୍କ ନାଁ?
ରାଣୀଙ୍କ ନାଁ ଶତରୂପା।
ଆଜ୍ଞା, ପିଲା ପିଚିକା କେତେ?
ପିଲା ତ ପିଲା, ପୁଣି ପିଚିକା କ'ଣ?
ଆପଣ ବୁଝିପାରୁନାହାନ୍ତି? ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ। ଝିଅ ଜାଗାଏ ଜନ୍ମ ହେବେ, ଆଉ ଜାଗାକୁ ପିଚିକି ଯିବେ।
ତ କହିବା ଅର୍ଥ ଝିଅମାନେ ଗୋଟେ ଜାଗାରେ ଜନ୍ମ ହୁଅନ୍ତି, ଆଉ ଗୋଟେ ଜାଗାକୁ ବିବାହ ହେଇକରି ଯାଆନ୍ତି, ସେ ସେୟାକୁ କହୁଛି ପିଚିକି ଯାଆନ୍ତି।
ହଁ ବା,
ତ କହିବା ଅର୍ଥ ରାଜା ମନୁ ରାଣୀ ଶତରୂପାଙ୍କର ପୁଅ କେତେ ଆଉ ଝିଅ କେତେ?
ହଁ ଆଜ୍ଞା,
ଆଗେ ପୁଅ କଥା ଶୁଣ, ତାପରେ ଝିଅ କଥା କହିବି।
ହଁ ଆଜ୍ଞା, ହଁ।
ରାଗ ଚୋଖୀ କହିଲେ ହର ଗୌରୀ କୃପାଦାନ ସୁଜା ଜ୍ଞାଦସନ ଶେଷୁ ଜ୍ଞାଦସ ଲାଭିଥିଲେ ନର ଏ ଭୋଗ ଇଏ ସର୍ବଶାସ୍ତ୍ର ମୁନି ଚତୁର ରାଜନ ସେ ଚତୁର ରାଜ ଇଏ ରୂପା ଗୁଣ ଅନୁପମ ନିନ୍ଦେ ଜ୍ୟେଷ୍ଠ ଇଳା କରୁ ରବି ଜ୍ୟେଷ୍ଠ ଇଳା ଇଏ ସର୍ବ ବୀର୍ଯ୍ୟ ତେଜ ଯାର।
କି ମାଡ ବେ!
ହର ଗୌରୀ, ହର ଗୌରୀ କିଏ?
ହରଗୌରୀ ତେନ୍ଦୁଲକର ଜୟପ୍ରଦା।
କୁଆଡୁ ଯାଉଛୁ? କ୍ରିକେଟ ଖେଳ ଆଡ଼କୁ ଯାନି।
ହରଗୌରୀ ଭାଇ କିଏ?
ଶିବ ପାର୍ବତୀ ଅକ୍ରମଦାନୀ ଶଙ୍କର ଭଗବାନ ଶିବଙ୍କ ବରରେ ରାଜା ମନୁଙ୍କର 10ଟି ପୁତ୍ର ସନ୍ତାନ।
କହି ବୋଲି ବାହାର। ସାର୍, ସେତେବେଳେ କଣ ଫ୍ୟାମିଲି ପ୍ଲାନିଂ ନଥିଲା?
ହଁ,
ଏକାଥରକେ 10 ପୁଅ?
କୋଉ ଯୁଗର କଥା କହୁଛି?
ମୁଁ ଜାଣିନି।
କୁଆଡ଼େ ଆଇଛୁ
ଖାଲି ଚୁଡା ମିକ୍ସଚର ବିସ୍କୁଟ ଆଉ ପାନ ଖାଇବା।
ବାବା? ମୁଁ ଏ କଳିଯୁଗ କଥା କହୁନି, ମୁଁ ସତ୍ୟଯୁଗର କଥା କହୁଛି।
ଆଜ୍ଞା ଆଜ୍ଞା।
ସତ୍ୟଯୁଗରେ ଫ୍ୟାମିଲି ପ୍ଲାନ୍ ତ କ'ଣ ଦରକାର?
ନାଇଁ, ନନଷ୍ଟପ୍ ଚାଲୁ।
ଶିବଙ୍କ ବରରେ ରାଜା ମନୁଙ୍କର 10ଟି ପୁତ୍ର ସନ୍ତାନ।
ଆଜ୍ଞା, ସେମାନେ କିଏ କିଏ?
ନୃଗ, ଧୃଷ୍ଟ, ଶର୍ଯ୍ୟାତି, ନାଭାଗ, ନରିସନ୍ତ, ପୃଷଧୁ, ଇଳାବନ୍ତ, ଏହିପରି 10ଟି ପୁଅମାନଙ୍କୁ ନେଇ ରାଜା ମନୁ ରାଣୀ ଶତରୂପା ଖୁବ ଆନନ୍ଦ।
ଆଜ୍ଞା ସାର୍, ପୁଅ ସିନା 10 ହେଲେ ଝିଅ କେତେ?
ହଁ, ରାଜା ମନୁଙ୍କର ଶିବଙ୍କ ବରରେ 10ଟି ପୁତ୍ର ସନ୍ତାନ ହେଲେ କୋରା ଜମା ଝିଅ ନାହିଁ ରେ।
ଝିଅ ନହବା ଭଲ। ରାଜା ଯୌତୁକରୁ ତ୍ରାହି ପାଇ ଯାଇଛନ୍ତି।
ଇଏ ହତଭଗା ଆଜିର ଦୁନିଆ ବିଷୟରେ ବୋଧେ ଜାଣିନି। କହିଲାଣି ଝିଅ ନ ହବା ଭଲ, ଝିଅ ହବା ଭଲ, ପୁଅ ଠାରୁ ଝିଅ ବଡ଼।
ଝିଅ ନହବା ଭଲ। ଝିଅଙ୍କ ଠାରୁ ପୁଅ ବଡ। ଆମେ ଝାକାସ ପାଟି ଦେଖୁନ, ଏଇଠି ମା 5 ଜଣଙ୍କୁ, ବାପା ଦେଖ କେତେ।
ମା 5 ଜଣ ବସିଛନ୍ତି, ସବୁବେଳେ ଖାଲି ମିଛ କଥା କହୁଛୁ, ଟିକେ ସତ କଥା କହ।
ମିଛ କଣ? ନାଇଁ, ମତେ ନାଇଁ।
ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
ଆଜ୍ଞା।
5 ଜଣ ମା ମାନେ ବସିଛନ୍ତି, ଦେଖିଲୁ ଗଣିଲୁ?
ନାଇଁ, ସାତ, ମଝିରେ ପାହିଆ ଛେକି ଦେଇଛି ଦି ଜଣ ଅଛନ୍ତି।
ହଁ, ତୋ ଆଖିକି ଆଉ ଦେଖାଯାଉନି।
ଆଜ୍ଞା, ସାତ ମା।
କଣ? ଦର୍ଶକ ଠିକ କଥା ଅଛି, ବାପା ମାନଙ୍କର ଭାଇମାନଙ୍କର ସଂଖ୍ୟାଟା ଅଧିକ, ମା ମାନଙ୍କର ସଂଖ୍ୟା କମ୍।
ଆଉ କେମିତି? ହଁ, ମୁଁ ସେଇ କଥା କହୁଛି।
ଆଜି ଅଧିବାସ ରଜନୀ, ତେଣୁ ସଂଖ୍ୟା ମା ମାନଙ୍କର ଟିକେ କମିଯାଇଛି।
ମା ମାନଙ୍କଠୁ ବାପା ମାନେ ବଡ।
ତାମାନେ ବାପା ଭାଇଙ୍କର ସଂଖ୍ୟା ଅଧିକ ବୋଲି ବାପା ମାନେ ବଡ଼?
ଆମେ ଝାକାସ ପାଟି।
କୋଉ ନ୍ୟାୟରେ? କେତୋଟି ପ୍ରମାଣ ରଖିଛୁ?
ଆଚ୍ଛା, ମା ମାନେ ବଡ, ଆପଣ କେତେ ପ୍ରମାଣ ରଖିଛନ୍ତି?
100 ପ୍ରମାଣ ଦେବି।
ମୁଁ 100 ପ୍ରମାଣ ଦେଖିବା, ଦି ତିନିଟା ପ୍ରମାଣ ଦେବେ କେମିତି ମା ମାନେ ବାପା ମାନଙ୍କଠୁ ବଡ।
100।
ତିନିଟା ପ୍ରମାଣ ଦିଅନ୍ତୁ।
ଆରେ ବଳିଆ ଭାଇ, ନିଜ କଥାରୁ ଜାଣିପାରୁନୁ?
ଆଜ୍ଞା। କଣ?
ରାସନ କାର୍ଡ଼ରେ ଆଗେ ସ୍ତ୍ରୀ ନା ପଛରେ ତୋ ନା?
ମୁଁ ପକେଇଛି ଆଉ।
ଶୁଣୁ, 50 ବର୍ଷ ତଳକୁ ଚାଲିଯା।
ଆଜ୍ଞା।
ଆଗେ ମା ମାନେ ଥିଲେ ପଛରେ, ଭାଇମାନେ ଥିଲେ ଆଗରେ, ବାପା ମାନେ ଥିଲେ ଆଗରେ।
ଆଗରେ, ହଁ।
କବାଟ କଣରୁ ଗାଁ ଦାଣ୍ଡକୁ ଆସୁନଥିଲେ, ଓଢ଼ଣୀ ପଡ଼ିଥିଲା ନାକ ଦଣ୍ଡିକି।
ନାଇଁ ନାଇଁ। ଆଜ୍ଞା।
ଆଜିର ଦୁନିଆରେ ସରକାର ମା ମାନଙ୍କୁ ଅଗ୍ରାଧିକାର ଦେଲେ।
ହଁ। ହଁ।
ସ୍କୁଲ କଲେଜ ଅଫିସ ଯୋଉଠି ଦେଖିବେ ଆଗେ ନାରୀ।
ଆଗେ ନାରୀ।
ନାଇଁ ଲୋ ମା?
ହଁ।
ନାରୀ ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀ, ପାଲା ଗାଇ ଘରକୁ ଫେରିଲା ବେଳକୁ ଘରେ ସ୍ତ୍ରୀ ନାହିଁ, ଘରେ ସ୍ତ୍ରୀ ନାହିଁ ରୋଷେଇ କରିବା ପାଇଁ, ସ୍ତ୍ରୀ ଯାଇଛି ମିଟିଂ, ହାତରେ ରୋଷେଇ କରି ଖାଇକିରି ଆସୁଛୁ।
ଆଜ୍ଞା। ଗୋଷ୍ଠୀ। ହଁ। ମିଟିଂ ଯାଉଛି। ଆଜ୍ଞା ଆଜ୍ଞା। ହଁ।
ତୋରି କଥା ତୁ ଜାଣିପାରୁନୁ?
ଆଜ୍ଞା ଆଜ୍ଞା।
ଭୁବନେଶ୍ୱର ଯାଇଥିଲୁ ପାଲାକୁ,
ଆଜ୍ଞା। ହଁ।
ବସ୍ କଣ୍ଡକ୍ଟର କିଏ ହେଇଥିଲେ?
ସେ ଜଣେ ସୁଟ୍ ସାର୍ଟ ପିନ୍ଧିଥିଲା।
ସେ ଜଣେ ବି ନାରୀ, ସେ ଜଣେ ଲେଡ଼ିସ୍।
କାହିଁ ତାର ନିଶ ନଥିଲା? ହେଁ,
ପୁଅ ତ ଧରିବେ, ଝିଅ ତ ଧରିବେ ପୁଅଙ୍କ ବେଶ, ଏଥିକି ଅଛୁତି କରିବେ କିସ?
ଠିକ ନା?
ବେଶ ପୋଷାକରେ ବି ଆଉ ମର୍ଯ୍ୟାଦା ନାହିଁ। ଶାଶୁ ଜିନ୍, ଶ୍ୱଶୁର ଜିନ୍, ଭାଇ ଜିନ୍, ଭଉଣୀ ଜିନ୍, ଆଜ୍ଞା ନଣନ୍ଦ ଜିନ୍, ଦିଅର ବି ଜିନ୍।
ଆଜ୍ଞା ଆଜ୍ଞା।
ଆଉ ଅଛି ମା ଖାଲି କଟା ଫଟା।
ନାଇଁ ଆଜ୍ଞା, କୁହନ୍ତୁନି ସାର୍।
ଯୋଉ ମା ମାନଙ୍କ ପାଇଁ 12 ହାତ ଚାଖେଣ୍ଡେ ଶାଢ଼ୀ ଆବଶ୍ୟକତା, ଖଣ୍ଡେ ଚାଖେଣ୍ଡେ କପଡ଼ାରେ ଆମ ଲଜ୍ଜା ନିବାରଣ ହେଲାଣି ଲୋ ମା।
ଆଜ୍ଞା। ହଁ।
ବେଶ ପୋଷାକର ମର୍ଯ୍ୟାଦା ଅଛି ନାଇଁ?
ନାଇଁ ପରା।
ଆଉ ଗୋଟେ କଥା,
ଟିକିନା ଟିକିନା ଶାଶୁ ଆଉ ତା ଶାଳୀ ଆସିଥିଲେ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବା ପାଇଁ। ବିଶ୍ୱାସ କରିବେନି, ଟିକିନା ପାର୍ଲାରରୁ ଯାଇକି ଫେରିଛି। ତା ଶାଶୁ ଭୁବନେଶ୍ୱର ଝିଅ ନା, ତା ଶାଶୁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ତା ଶାଳୀ ବି ଜିନ୍ ପ୍ୟାଣ୍ଟ ପିନ୍ଧିଛି। ଶାଳୀର ଜିନ୍ କି ବୁଢୀର ଜିନ୍, ଇଏ ତ ପାଲା ନୁଗୁଡା, ଇଏ ରାତି ଅନିଦ୍ରା ହେଇକି ଯାଇଛି। ଇଏ ଭାଇ ଯାଇକି ଯେମିତି ପଛରେ ଦେଖିଲା, କହିଲା ବୋଧେ ମୋ ଦି ଶାଳୀ ଯାକ ଆଇଛନ୍ତି। ଆଉ ବୁଢୀ ବୋଲି ଜାଣିପାରିଲେ, ବୁଢୀ ତ ଜିନ୍ ପିନ୍ଧିଛି। ଯାଇକି ହାତଟା ପକେଇ ଦେଇଛି। ଯେମିତି ହାତ ପକେଇ ଦେଇଛି, ବୁଢୀ ଅନେଇ ଦେଲା। ଟିକିନା ଇଆଡେ ପାଇଖାନାରେ, ବୁଢୀ ତାଙ୍କ ଘରକୁ। ହେଇଦିନୁ ବୁଢୀ ଆସୁନି ନା ଇଏ ଆଉ ଯାଉନି।